ଆରେ ମାନି ବେଟା, ଏବେ ନା ତୁମ ମାନିନୀ ବହୁତ ଥକି ଯାଇଛନ୍ତି। ତାଙ୍କ ମୁହଁକୁ ଦେଖୁନ, ଥକା ଥକା ଲାଗୁନାହାନ୍ତି? ଆମେ ନା ଗୋଟେ କାମ କରିବା, ଆମେ କାଲି ସକାଳେ ଅପା ସହିତ ଢେର ସାରା କଥାବାର୍ତ୍ତା ହେବା, ବହୁତ ମସ୍ତି କରିବା, ପକ୍କା ପ୍ରମିସ୍। ତମେ ଏବେ ଗୋଟେ କାମ କର, ତମେ ଏବେ ପିଇସି ନାନୀ, ହଁ, ତମର ଯୋଉ କ୍ୟୁଟ୍ ପିଇସି ନାନୀ, ତା ସହିତ ଯାଇକି ମଜା ମସ୍ତି ଯାହା କରିବା କଥା କର। ତମ ମାନିନୀ ଫେରି ଆସିଛନ୍ତି ନା, ଯାଅ ତମେ ତାଙ୍କ ପାଖକୁ ଯାଅ।
ଓକେ ମାଉସୀ। ମାନିନୀ, ତମେ ଏବେ ଆରାମ କର, ମୁଁ କାଲି ସକାଳେ ତମ ସାଙ୍ଗେ କଥା ହେବି। ଓକେ, ଗୁଡ୍ ନାଇଟ୍, ମୁଁ ଏବେ ଆସୁଛି।
ମୁଁ ତୁମ ଦୁଃଖ କଷ୍ଟ, ତୁମ ଯନ୍ତ୍ରଣାକୁ ବୁଝିପାରୁଛି, କାହିଁକିନା ମୋର ତୁମ ଉପରେ ପୁରା ଭରସା ଅଛି କି ତମେ ମାନିନୀ, I mean ମୋ ଅପା ନୁହଁ, ତମେ ନିଶ୍ଚୟ ଆଉ କିଏ। ଆରେ ନହେଲେ ନିଜ ଭଉଣୀକୁ କିଏ କ'ଣ ନ ଚିହ୍ନିକି ଏମିତି ଅଚିହ୍ନା ଭଳିଆ ହୁଏ? ମୁଁ ତ ତମକୁ ଚିହ୍ନି ପାରିଥାନ୍ତି ନା। ତମକୁ ଦେଖିଲେ ନା ମତେ ଭାରି ଦୟା ଲାଗୁଛି। ସତ, ବିଲିଭ୍ ମାଇ ୱାର୍ଡସ୍, ମୁଁ ମିଛ କହୁନି। ବିଚାରୀ ତମେ ବେକାରଟାରେ ଏଇଠିକି ଆସିକି ଫସିଗଲ। ହଁ, କିନ୍ତୁ ମୁଁ ତମର ଗୋଟେ ହେଲ୍ପ କରିପାରିବି। ମୁଁ ନା ତମକୁ ଏଠୁ ଖସି ପଳେଇବାରେ ସାହାଯ୍ୟ କରିପାରିବି।
କେମିତି?
ଅଧ ରାତିରେ ଯେତେବେଳେ ସମସ୍ତେ ଏକଦମ ଗାଢ଼ ନିଦରେ ଶୋଇପଡ଼ିଥିବେ, ସେତେବେଳେ ତମକୁ ଏଠୁ ଖସିବାରେ ମୁଁ ସାହାଯ୍ୟ କରିପାରିବି, ଆଉ କାହାକୁ ଜଣା ବି ପଡ଼ିବନି। ଟ୍ରଷ୍ଟ ମି।
ଠିକ ଅଛି। ହେଲେ ଏସବୁ କରିକି ତମକୁ କ'ଣ ମିଳିବ? କିଛି କହିଲନି ଯେ ତମକୁ ଏସବୁ କରି କ'ଣ ମିଳିବ?
ଆକ୍ଚୁଆଲି ମୋର ତମ ଉପରେ ପୁରା ଭରସା ଅଛି। ମୁଁ ଜାଣିଛି କି ତମେ ମୋ ଅପା ନୁହଁ, ଆଉ ଯଦି ତମେ ମୋ ଅପା ନୁହଁ ତାହେଲେ ଘରେ ରହିକି କ'ଣ କରିବ? ହଁ, ଆଉ ଯଦି କେବେ ଜିଜୁ ଆଉ ତମ ଭିତରେ ସେମିତି କିଛି, ତାହେଲେ ତ ପାପ ହେଇଯିବ ନା। ହଁ, କୋଉ ପର ସ୍ତ୍ରୀ ଲୋକ ସହିତ ଯଦି ମୋ ଜିଜୁ ସେମିତି କିଛି, ନା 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 ନା, ଏଇଟା ଜମା ଠିକ କଥା ନୁହଁ। ତମେ ବୁଝିପାରୁଛ ତ ମୁଁ କ'ଣ କହୁଛି? ହଁ
ଆଚ୍ଛା, ହଁ।
ହଁ, ମୁଁ ସେଇଥିପାଇଁ ଏଇସବୁ କଥା ତମକୁ କହିଲି, ନହେଲେ ମୋର ଏଥିରେ କିଛି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ହଁ
ହଁ, ଠିକ ଅଛି।
ହଁ, ତାହେଲେ ଠିକ୍ ଅଛି। ତମେ ଆଜି ରାତିରେ ଆଉ ଶୋଇପଡ଼ିବନି। ହଁ, ତମେ ଏକଦମ ସଜାଗ ହେଇକି ଥିବ, ବୁଝିପାରିଲ? ମୁଁ ଠିକ୍ ଅଧରାତିରେ, ମାନେ ଗୋଟେ ପାଖାପାଖି ତମ ପାଇଁ ମେନ୍ ଡୋର୍ଟା ଖୋଲି ଦେଇଥିବି, ସୋ that ତମକୁ ଯିବାରେ କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ତମେ ଯାଇପାରିବ। ଆଉ ମେନ୍ ଗେଟ୍ରେ ସିକ୍ୟୁରିଟି ପ୍ରୋବ୍ଲେମ୍ ବି ହେବନି, ସେସବୁ ବି ମୁଁ ସେଟ୍ କରିଦେଇଥିବି, ବୁଝିପାରିଲ?
ମାନିନୀ,
ଆଚ୍ଛା ଶୁଣ, ମାଇଁ ଆସିଲେଣି, ମୁଁ ଏବେ ଯାଉଛି, କିନ୍ତୁ ମୁଁ ଯାହା କହିଲି ଏକଦମ ମନେ ରଖିଥିବ, ଭୁଲିବନି କିଛି, ବୁଝିଲ? ହଁ ହଁ।
ମାନିନୀ, ମାନିନୀ, ତମେ ଫ୍ରେଶ୍ ହେଇଗଲାଣି? ଆଚ୍ଛା ମାନିନୀ, ତମର ସବୁ କଥା ମନେ ଅଛି ନା? ଆମେ କେମିତି କିଚେନରେ ମଜା କରୁଥିଲେ, ଆଉ ସେଦିନ କିଚେନରେ ଶାଶୁ ବୋହୂ ଆକ୍ଟିଂ କରୁଥିଲେ, ଆଉ ସେଇଦିନ ହିଁ ତମେ। ଛାଡ଼ ସେ କଥା, କିନ୍ତୁ ମାନିନୀ, ମୁଁ ତମକୁ ବହୁତ ମିସ୍ କରୁଥିଲି। ମାନିନୀ, ତମର ମନେ ଅଛି ନା ଆମେ କେମିତି ସାଙ୍ଗ ହେଇ ମନ୍ଦିର ଯାଉଥିଲେ ଆଉ ସପିଂ କରିବାକୁ ଯାଉଥିଲେ, ଆଉ ଗୋଟେ ଜିନିଷ କିଣିଲା ବେଳେ ତମ ମୋ ଭିତରେ କେମିତି ମିଠା ଝଗଡ଼ା ଲାଗିଯାଇଥିଲା, ଆଉ ଆମ ମାନି, ମାନେ ତମ ଝିଅ ମାନିମ, ସେ କେମିତି ଆମ ଝଗଡ଼ାକୁ ସମାଧାନ କରିଥିଲା, ମନେ ଅଛି ନା ସବୁ କଥା ତମର? ମନେ ଅଛି ନା? ମାନିନୀ, ତମେ କେବେ ଠିକ୍ ହବ ଯେ? କେବେ ସବୁ କଥା ମନେ ପକେଇ ପାରିବ? କେବେ?
ମୁଁ ଏକଦମ ଠିକ ଅଛି। ଆଉ ସେଇଥିପାଇଁ ମୁଁ କହୁଛି ଯେ ଆପଣମାନେ ମୋତେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହେଁ। ମୁଁ ମାନିନୀ ନୁହେଁ।
ଭାଉଜ।
ହଁ।
ବାବା, ଦେଖିଲେ ନା ମୋ କଥା କେମିତି ସତ ହେଲା? ମାନିନୀ ଆମ ପାଖକୁ ଫେରି ଆସିଲେ। ମୁଁ କହୁଥିଲି ନା ସେ ନିଶ୍ଚୟ ଫେରି ଆସିବେ ବୋଲି। ୟାକୁ ହିଁ କହନ୍ତି ବିଶ୍ୱାସ, ଗୋଟେ ସ୍ୱାମୀର ବିଶ୍ୱାସ। ସିଦ୍ଧାର୍ଥ, ତମେ ଜାଣିଛ ତମ ଭାଉଜ ମାନେ ମାନିନୀ ଫେରି ଆସିଛନ୍ତି।
ହଁ ଭାଇ, ମୁଁ ଜାଣେ। ଆକ୍ଚୁଆଲି ଏଇ ଜଷ୍ଟ ମାମୁଁ ମୋ ସହିତ ଦେଖା ହେଇଥିଲେ ଆଉ ସେ ହିଁ ମୋତେ କହୁଥିଲେ କି ଭାଉଜ ଫେରି ଆସିଛନ୍ତି ବୋଲି। ସତରେ ଏଇଟା ବହୁତ ବଡ଼ ଖୁସିର ଖବର ଆଣ୍ଡ ମୋ ତରଫରୁ ତୁମକୁ many many congratulations.
Thank you.
ହଁ, ତୁ ତାକୁ କାହିଁକି କଂଗ୍ରାଚୁଲେସନ ଜଣାଉଛୁ? ତୁ ଆମ ସମସ୍ତଙ୍କୁ କଂଗ୍ରାଚୁଲେସନ ଜଣାଇବା କଥା ନା କ'ଣ ମାନି?
ଆଚ୍ଛା ସିଦ୍ଧାର୍ଥ, ତମେ ବହୁତ ଟାୟାର୍ଡ଼ ହେଇଯାଇଥିବ ନା? ତମେ ଗୋଟେ କାମ କର, ତମେ ରୁମ୍କୁ ଯାଇକି ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି। ସିଦ୍ଧାର୍ଥ, ଆକ୍ଚୁଆଲି ତମର ଗୋଟେ କୋରିୟର ଆସିଥିଲା, ତ ତମେ ରୁମ୍କୁ ଆସ, ମୁଁ ଦେଖେଇଦେବି।
ହଁ, ତମେ ଗୋଟେ କାମ କର, ଯାଅ ଶୀଘ୍ର ଫ୍ରେଶ୍ ହେଇ ଆସିବ, ଆମେ ସାଙ୍ଗ ହେଇ ଖାଇବା। ଯାଅ।
ବାବା, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି, ସାଙ୍ଗେ ସାଙ୍ଗେ ଆସିଯିବି। ହଁ।
ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ସିଦ୍ଧାର୍ଥ ବି ପଳେଇ ଆସିଲା। ମୋତେ ଲାଗୁଛି ଯେ ଆମର ଏଇଟା ଗୋଟେ ଫ୍ୟାମିଲି ଗ୍ୟାଦରିଂ। ଆରେ ମାନି, ତୋର ପିଇସି ନାନୀ କାହିଁ? ସିଏ ତ ଦେଖାଯାଉନି। ତୁ ଗଲୁ ତାକୁ ଡାକିକି ନେଇ ଆ, ସାଙ୍ଗ ହେଇକି ଖାଇବା ଯା।
ଠିକ ଅଛି ଜେଜେ।
ଏବେ ଯେମିତି ବି ହଉ ମାନିନୀର ପାଗଳାମି ଭଲ ହେଇଯିବା ଦରକାର।
ହଁ ବାବା, ମୁଁ ବି ସେଥିପାଇଁ ଟିକେ ୱରିଡ୍ ଅଛି, ବଟ୍ ମୋର ବିଶ୍ୱାସ ଅଛି ଯେ ଡକ୍ଟର ପ୍ରତ୍ୟୁଷ ଏସବୁକୁ ଠିକ୍ସେ ହ୍ୟାଣ୍ଡେଲ୍ କରିନେବେ, ମାନିନୀ ଠିକ୍ ହେଇଯିବେ।
ନାଇଁ, ଏମିତି ହେଇପାରିବନି, କେବେ ବି ଏମିତି ହେଇପାରିବନି।
ଆରେ ଆରେ Siddharth, Siddharth, just relax, just relax. Siddharth, ମୋ କଥା ତ ଟିକେ ଶୁଣ।
କ'ଣଟା ଶୁଣିବି ମୁଁ? ହଁ, କ'ଣଟା ଶୁଣିବି? ବାକି କ'ଣଟା ରହିଯାଇଛି ଶୁଣିବା ପାଇଁ? ନୋ, ଇମ୍ପସିବଲ୍। ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ।
ଆରେ ବାବା, ମୋ କଥା ଟିକେ ଶୁଣ ପ୍ଲିଜ।
ନାଇଁ ନାଇଁ, ତମେ ଆଗେ ମତେ କୁହ, ଏଇଟା କ'ଣ କେବେ ସମ୍ଭବ ହେଇପାରେ? ଭାଉଜଙ୍କ ମରିଆ ନ୍ୟୁଜ୍ ତ କନଫର୍ମ ଥିଲା, ତାହେଲେ ଏବେ ଇଏ ଏବେ କୋଉଠୁ ଆସିଗଲେ?
ଆରେ ବାବା, ସେଇଆ ହିଁ ତ ମୁଁ କହିବା ପାଇଁ ଚାହୁଁଛି, ବଟ୍ ତମ ମୋ କଥା ଶୁଣିଲେ ତ? ତମେ ଶୁଣୁନ କ'ଣ ପାଇଁ? ଇଏ ଯିଏ ଆସିଛି ସିଏ ମୋ ଅପା ନୁହଁ।
What?
Yes, ଏତେ ସମୟ ହବ ମୁଁ ସେଇଆ ହିଁ କହିବା ପାଇଁ ଚେଷ୍ଟା କରୁଛି, ବଟ୍ ତମେ ଶୁଣିଲେ ତ? ତମେ ତ ଶୁଣିବା ପାଇଁ ନାରାଜ ନା?
ହେଲେ
ମୁଁ ଯାହା କହୁଛି ଠିକ୍ ସେ ଶୁଣ। ଘର ଲୋକ ସିନା ମାନୁନାହାନ୍ତି, ବଟ୍ ମୁଁ ସବୁ ଖବର ନେଇସାରିଛି। ଇଏ ମୋ ଅପା ନୁହଁ।
ବଟ୍ କେମିତି?
ସିଦ୍ଧାର୍ଥ, ମୁଁ କହୁଛି ନା, ସିଏ ମୋ ଅପା ନୁହଁ। ଆଉ ଯଦି ବି ମୋ ଅପା ହେଇଥିବ, ତାହେଲେ ମୁଁ 100% ସିଓର କି ତାର ମେମୋରି ଲସ୍ ହେଇଥିବ, ଆଉ ସେଇ କଥାର ଫାଇଦା ମୁଁ ଆଜି ଉଠେଇବି।
ହେଲେ କେମିତି?
ଆରେ ବାବା, କହୁଛି କହୁଛି କହୁଛି, ସବୁ କହୁଛି, ଟିକେ ୱେଟ୍ ତ କର।
ଦେଖିଆ କହିଲ ମୁଁ କିଏ? ପ୍ଲିଜ କୁହ ନା ମୁଁ କିଏ? ନାଇଁ, ତମେ ମୋ ମାନିନୀ ନୁହଁ। ତମେ ମୋ ମାନିନୀ କେବେ ବି ହେଇପାରିବନି। ଇଏ ଆଉ କିଏ, ଇଏ ମୋ ମାନିନୀ ହେଇପାରିବେନି, କେବେ ବି ନୁହଁ। ଇଏ ମୋ ମାନିନୀ ନୁହନ୍ତି। ସେ ମୋ ମାନିନୀ କେବେ ବି ହେଇପାରିବେନି। ସିଏ ଆଉ କିଏ, ସେ ମୋ ମାନିନୀ ନୁହନ୍ତି।
ମାନି ବେଟା, କ'ଣ ହେଲା? ଆରେ ହଁ, ନାଇଁ ନାଇଁ ନାଇଁ, କାନ୍ଦନା, ଚୁପ୍। ହଁ କଥା, କାନ୍ଦ ବନ୍ଦ କର। କ'ଣ ହେଲା? ହଁ, କ'ଣ, କାଇଁ ଏମିତି କହୁଛ ତୁମେ? ହଁ, କେମିତି କ'ଣ ହେଲା? କ'ଣ ହେଲା କହିଲ? ହଁ, ଆରେ ନା ବେଟା, ହଉ ଚୁପ୍ ରୁହ, ଚୁପ୍ ରୁହ। ନାଇଁ ବେଟା, ନାଇଁ ନାଇଁ, କାନ୍ଦ ନାଇଁ, ଆଉ କାନ୍ଦ ବନ୍ଦ କର। କ'ଣ ହେଲା?
ସିଏ ମୋ ମାନିନୀ ନୁହନ୍ତି।
ବେଟା, ସେଇ ହଉଛନ୍ତି ତମ ମାନିନୀ, ଆମ ସମସ୍ତଙ୍କ ମାନିନୀ। ଓକେ,
ହଁ ରେ ମା, ସିଏ ହିଁ ମାନିନୀ। ଏବେ ତା ଦେହ ଟିକେ ଭଲ ନାହିଁ ତ, ସିଏ ସେଇଥିପାଇଁ ସମସ୍ତଙ୍କ ସାଙ୍ଗରେ ମିଶି ପାରୁନି।
ତୁ ଦେଖିବୁ, ଡକ୍ଟର ଅଙ୍କଲ ଆସିକି ଯେତେବେଳେ ତୋ ମାନିନୀକୁ ଠିକ୍ କରିଦେବେ, ସେ କେମିତି ତୋ ମାନିନୀ ଭଳିଆ ଲାଗିବେ।
ନାଇଁ, ମୁଁ ତମ ମାନଙ୍କ କଥା କିଛି ବି ମାନିବିନି। ମତେ ଯୋଉଟା ଲାଗିଲା ମୁଁ ସେଇଟା କହିଲି। ସେ ମୋ ମାନିନୀ ନୁହନ୍ତି ମାନେ ନୁହନ୍ତି, ବାସ୍।
ମୁଁ ମନା କଲା ତ କାନ୍ଦନି। ନାଇଁ କାନ୍ଦ। ହଉ, ମୁଁ ମତେ ଗୋଟେ କଥା କୁହ, ମତେ ଗୋଟେ କଥା କୁହ, ତମକୁ କାହିଁକି ଏମିତି ଲାଗିଲା? କାହିଁକି ଏମିତି ଲାଗିଲା ସିଏ ତମ ମାନିନୀ ନୁହନ୍ତି ବୋଲି? କ'ଣ ହେଲା ବେଟା? ନାଇଁ ନାଇଁ, ପାପା କଥା ଶୁଣିବନି ତମେ? ହଁ ଶୁଣି, ମୁଁ ମନା କଲି ନା? ନାଇଁ ନାଇଁ ବେଟା, ତାହେଲେ ତମେ ପାପା କଥା ଶୁଣିବନି। ଦେଖ, ମୁଁ ପିଏ ପାଣି ପିଇଦେଲ ଟିକେ। ଆଚ୍ଛା, ମତେ ଗୋଟେ କଥା କୁହ, ତମକୁ କାହିଁକି ଏମିତି ଲାଗିଲା? କାହିଁକି ଏମିତି ଲାଗିଲା ସେ ତମ ମାନିନୀ ନୁହନ୍ତି ବୋଲି? କାହିଁକି ଲାଗିଲା? କ'ଣ ହେଲା?
ଠିକ ଅଛି, ଶୁଣ। ମାନିନୀ ତାଙ୍କ ରୁମରେ ଚୁପଚାପ ବସିଥିଲେ। ମୁଁ କ'ଣ କଲି ନା, ଧୀରେ ଧୀରେ ଯାଇକି ତାଙ୍କ ଆଖିକୁ ମୋ ଦି ହାତରେ ବନ୍ଦ କରିଦେଲି ଆଉ ପଚାରିଲି ଯେ ଦେଖିଏ କହିଲ ମୁଁ କିଏ? ତାପରେ ସେ କିଛି ବି କହିଲେନି, ଏକଦମ ଚୁପଚାପ ବସିଲେ, ଯେମିତି ମୁଁ ତାଙ୍କର କେହି ବି ନୁହେଁ। ଆଉ ତାପରେ ସେ ଓଲଟି ମୋ ହାତକୁ ଛାଟିଦେଲେ।
ନାଇଁ ବେଟା, ମୁଁ ତମକୁ କହିଲି ନା, ମାନିନୀ ଟିକେ ଟାୟାର୍ଡ ହେଇଯାଇଛନ୍ତି, ସେଥିପାଇଁ ସେମିତି କହିଲେ।
ମୁଁ ମାନୁଛି ସେ ଟାୟାର୍ଡ ହେଇଯାଇଛନ୍ତି ବୋଲି, ହେଲେ ସେ ମତେ ଏତିକି ବି କହିପାରିନଥାନ୍ତେ ଯେ ତୁ ମୋ ମାନି ବେଟା, ମୋ ଗେଲି, ମୋ ସୁନା, ମୋ ଜେଜେମା। ମୁଁ ଯେତେବେଳେ ବି ମାନିନୀଙ୍କ ଆଖି ଏମିତି ବନ୍ଦ କରେ, ସେତେବେଳେ ସିଏ
ଓକେ ଓକେ ଓକେ, ମୁଁ ଗେସ୍ କରୁଛି ଇଏ କିଏ ହେଇଥିବ। ଇଏ ହେଇଥିବ ନେହା।
ଭୁଲ,
ଭୁଲ। ଆଉ ତାହେଲେ ରୋଶନୀ।
ଏକଦମ ଭୁଲ,
ଭୁଲ। ଆଉ ତାହେଲେ କିଏ କିଏ କିଏ? ହଁ, ଇଏ ହଉଛନ୍ତି ଆମ ମାଇଁ ନା?
ଏକଦମ ରଙ୍ଗ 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 ରଙ୍ଗ।
ରଙ୍ଗ। ଇଏ ହଉଛି ମୋ ମାନି ବେଟା, ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ଜେଜେମା, ମୋ ଗୁଡ଼ିଆ ରାଣୀ, ଯିଏକି ସବୁଠୁ ସୁନ୍ଦର ଆଉ ସବୁଠୁ ଭଲ, ତା ଭଳି ଆଉ କେହି ବି ହେବେନି। ଇଏ ହଉଛି ମୋ ଆଖିର ତାରା, ମୋ ମଥାର ହୀରା, ମୋ ମାନି ହସିଲେ ହସେ ମୋ ଜୀବନ, ମୋର ସାରା ଦୁନିଆ। ଆଚ୍ଛା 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 ଆଚ୍ଛା, ମତେ ହଇରାଣ କରୁଥିଲୁ ନା? ମତେ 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 ହଇରାଣ କରୁଥିଲୁ ନା? ମତେ ହଇରାଣ କରୁଥିଲୁ। ଏବେ ମୁଁ ଛାଡ଼ିବିନି, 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 ମୋ ମାନିକୁ, ମୋ ଧନକୁ, ମୋ ସୁନାକୁ ଛାଡ଼ିବିନି।
ଏବେ ତମକୁ କଣ ଲାଗୁଛି ପାପା, ସିଏ ଆମ ମାନିନୀ ନା ଆଉ କିଏ?